ହେ ପ୍ରଭୁ ଶିବଶଙ୍କର, ଆମ ଦି ଜଣଙ୍କୁ ଏକାଠି ରହିବା ପାଇଁ ତମେ ହିଁ ତ ଆଶୀର୍ବାଦ ଦେଇଥିଲ ନା? ତାହେଲେ ଏବେ ଆମ ଦି ଜଣଙ୍କୁ ଏମିତି ଧର୍ମ ସଙ୍କଟରେ କାହିଁକି ପକଉଛ ପ୍ରଭୁ? କାହିଁକି ଏମିତି କରୁଛ ଆମ ସହିତ? ମତେ ତ ଡର ଲାଗିଲାଣି। ମୁଁ କ'ଣ ମୋ ଫେଣୀକୁ ସତରେ ଫେରି ପାଇବିନି?
ବାରମ୍ବାର ମୋତେ ଏମିତି କାହିଁକି ଲାଗେ? ଯେତେବେଳେ ମୁଁ ଖୁସିଙ୍କ ସାମ୍ନାକୁ ଚାଲି ଆସେ, ଏମିତି ଲାଗେ ଯେମିତି ତାଙ୍କ ସହିତ ମୋର କିଛି ନିବିଡ଼ ସମ୍ପର୍କ ଅଛି। ଏମିତି ଲାଗେ ଯେମିତି ମୁଁ ଖୁସିଙ୍କୁ ବହୁତ ଆଗରୁ ଜାଣିଛି। କାହିଁକି ଏମିତି ଲାଗେ, କାହିଁକି? ଆଉ ଯେତେବେଳେ ମୁଁ ଖୁସିଙ୍କୁ ପ୍ରଥମ ଥର କଲେଜରେ ଦେଖିଥିଲି, ସେ ମୋତେ ଫେଣି କହି କାହିଁକି ଡାକିଥିଲେ?
ଫେଣି, ତମେ କୁଆଡ଼େ ଚାଲି ଯାଇଥିଲ ଜାଣିଛ? ମୁଁ ତମକୁ କେମିତି ପାଗିଳି ଭଳିଆ ଖୋଜୁଥିଲି।
ଆଉ ପୁଣି ଖୁସି ମୋତେ ଆଜି ଏମିତି କାହିଁକି କହିଲେ ଯେ ଏ ଘର, ଏ ପରିବାର ଆଉ ମୁଁ ତାଙ୍କୁ ଭାରି ଆପଣା ଆପଣାର ଲାଗୁ?
ଏ ଘର, ଏ ଘରର ଲୋକମାନେ, ଏମିତିକି ଆପଣ ବି ମୋତେ ବହୁତ ନିଜର ନିଜର ଲାଗନ୍ତି।
ଏ ଘର ପରିବାର ସହିତ ଖୁସିଙ୍କର କ'ଣ ସମ୍ପର୍କ ଅଛି? ମୁଁ ତାଙ୍କର କିଏ? ଏମିତି ଆଉ ହେଇନି ତ ଖୁସି ମୋର ସେ 4 ମାସର ଅତୀତ ନୁହନ୍ତି ତ?
ହେ ପ୍ରଭୁ, ପତି ପତ୍ନୀ ପରସ୍ପରଠୁ ଅଲଗା ହେଇ ରହିଲେ ସେମାନଙ୍କୁ କେତେ କଷ୍ଟ ହୁଏ ସେ କଥା ତମଠୁ ଅଧିକା ଆଉ କିଏ ବା ଜାଣିଛି। ଆମ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିଦିଅନି ପ୍ରଭୁ, ପ୍ଲିଜ। ଗୋଟେ ସୁହାଗିନୀଠୁ ତା ସିନ୍ଦୁରର ଅଧିକାର ଛଡ଼େଇ ନିଅନି। ମୋ ଭେଣୀଙ୍କର ହଜି ଯାଇଥିବା ସ୍ମରଣ ଶକ୍ତି ଫେରେଇ ଦିଅ ପ୍ରଭୁ। ତାଙ୍କୁ ମୋ କଥା ମନେ ପକେଇ ଦିଅ ପ୍ଲିଜ, ମନେ ପକେଇ ଦିଅ ତାଙ୍କୁ ସବୁ।
ନାଇଁ, ଖୁସି ମୋର ଅତୀତ କେମିତି ହେଇପାରିବେ? ଯଦି ସେ ମୋ ଅତୀତ ବାବଦରେ ଜାଣିଥାନ୍ତେ, ତାହେଲେ ତ ସେ କେବେଠୁ ମୋତେ ଏଇ କଥା କହିସାରନ୍ତେନି। ତେଣୁ ଖୁସି କେବେ ମୋର ଅତୀତ ହେଇନପାରନ୍ତି।
ମୁଁ କିଛି ବୁଝିପାରୁନି ସୋମା, ଏ କରନ ଏ ବାହାଘର ପାଇଁ କାହିଁକି ହଁ କଲା?
ସିଏ ଆଉ ନିଜ ଇଚ୍ଛା ବିରୁଦ୍ଧରେ ବାଧ୍ୟବାଧକତାରେ ଏ ବାହାଘର ପାଇଁ ରାଜି ହେଇନି ତ? ମୋତେ ତ ଏମିତି ଲାଗୁଛି ଯେମିତି ଏ ବାହାଘରରେ ସେ ଜମା ବି ଖୁସି ନାହିଁ।
କିନ୍ତୁ ଆଉ ଗୋଟେ କଥା ବି ଲକ୍ଷ୍ୟ କରିବା ଦରକାର। କରନ ଆଉ ଆଲିଆ ଦି ଜଣ ଯାକ ସବୁବେଳେ ଏକାଠି ସାଙ୍ଗ ହେଇ ବୁଲୁଛନ୍ତି, ସବୁ କଥାକୁ ନିଜ ନିଜ ଭିତରେ ସେୟାର କରୁଛନ୍ତି। ତ ମୁଁ ଭାବୁଛି ହୁଏତ ଏ ବାହାଘର ପାଇଁ ନୁହେଁ, କରନର ଯେଉଁ ମେମୋରି ଲସ୍ ହେଇଯାଇଛି ସେଇଥିପାଇଁ ସେ ଚିନ୍ତାରେ ପଡ଼ିଯାଇଛି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଯେତେବେଳେ ବି କରନ ଆଉ ଆଲିଆକୁ ଏକା ସାଙ୍ଗରେ ଦେଖିଛ, ତମକୁ କେବେ ଫିଲ୍ ହେଇଛି ଯେ ସେମାନଙ୍କ ଭିତରେ କିଛି ଥିବ ବୋଲି?
ନା, ମୁଁ ତ ସେମିତି କିଛି ଫିଲ୍ କରିନି।
ତାହେଲେ ସେ ଫଟୋ କଥା କ'ଣ ତୁଷାର? ଯେଉଁ ଫଟୋକୁ ଦେଖିକି ଆଲିଆର ବାହାଘର ଭାଙ୍ଗି ଯାଇଥିଲା, ସେଇ ଫଟୋ ତ ଆଉ ମିଛ ନଥିଲା ନା?
କରନ ଉପରେ ମୋର ପୁରା ବିଶ୍ୱାସ ଅଛି ମା। କରନ କହୁଛି ମାନେ ଆଲିଆ ସହିତ ତାର କିଛି ସମ୍ପର୍କ ନାହିଁ, ମାନେ ସତକୁ ସତ ତାର କିଛି ସମ୍ପର୍କ ନଥିବ।
ସୋମା, ଏ ବୟସରେ ପିଲାମାନେ ଯାହା କରନ୍ତି ବା ଯାହା ପାଇଁ ତାଙ୍କ ମନ ଭିତରେ କିଛି ଫିଲିଙ୍ଗସ୍ ଥାଏ, ସେ ସବୁ କଥା ସେମାନେ ଯେ ତା ବାପା ମାଙ୍କୁ ଜଣେଇବେ ସେମିତି ବି ତ କିଛି ମାନେ ନାହିଁ ନା?
ସେମିତି ନୁହେଁ ମା, କରନ ମୋ ଆଗରେ ସବୁ କଥା ସେୟାର କରେ। ତାର ଯଦି ଆଲିଆ ପ୍ରତି କିଛି ବି ଫିଲିଙ୍ଗସ୍ ଥାନ୍ତା ନା, ସିଏ ମୋ ଆଗରେ ନିଶ୍ଚୟ ସେୟାର କରିଥାନ୍ତା।
ସୋମା, ଆଉ ଏମିତି କିଛି ନୁହେଁ ତ ଆଲିଆର ଅଜା ମାନେ ଇନ୍ଦୁର ବାପା ଆମ ଘରେ ମାଳି ଥିଲା, ସେଇ କଥାକୁ ନେଇ ଆଲିଆ ପ୍ରତି ତୋ ମନରେ କିଛି ଖରାପ ଭାବନା ଆସୁନି ତ? ଯଦି ସେମିତି କିଛି କଥା ତୋ ମନ ଭିତରେ ଆସୁଥାଏ, ତାହେଲେ ମୁଁ ତୋତେ ସେ ସବୁ କ୍ଲିଅର କରିକି ଜଣେଇ ଦେଉଛି। ଇନ୍ଦୁର ବାପା ଏ ଘରେ ମାଳି ଥିଲେ ସତ, କିନ୍ତୁ ଇନ୍ଦୁର ବାହାଘର ମୁଁ ହିଁ ଶଙ୍କର ସହିତ କରେଇଥିଲି ଆଉ ସେ ଦି ଜଣଙ୍କୁ ଏ ଘରେ ରଖିଥିଲି।
ନାଇଁ ମା, ଆପଣ ମୋତେ ଭୁଲ ବୁଝୁଛନ୍ତି। ଆଲିଆ ପ୍ରତି ମୋର ସେମିତି କିଛି ବି ଭାବନା ନାହିଁ। ମୁଁ ଏଇଥିପାଇଁ କହୁଛି, ମୋ ପୁଅ ବାଧ୍ୟବାଧକତାରେ ଆଲିଆକୁ ବାହା ହେଇ ତା ନିଜ ଇଚ୍ଛାକୁ ମାରି ନ ଦଉ।
ସୋମା, କରନ ଆଉ ଛୋଟ ପିଲା ହେଇକି ନାହିଁ। ଯଦି ଆଲିଆକୁ ବାହା ହେବା ପାଇଁ ତାର ଇଚ୍ଛା ନଥାନ୍ତା, ତାହେଲେ ସିଏ ବାଧ୍ୟବାଧକତାରେ ଆଲିଆକୁ ବାହା ହେବା ପାଇଁ ରାଜି ହେଇନଥାନ୍ତା।
ଠିକ୍ ଅଛି ମା, କରନ ଏଭଳିଆ ନିଷ୍ପତ୍ତି ନେଇଛି ମାନେ ସେ ନିଶ୍ଚୟ ବୁଝି ବିଚାରି ନେଇଥିବ। ତେଣୁ ଆମେ ଆଉ ଏ ବିଷୟରେ ବେଶୀ କିଛି ଆଲୋଚନା କରିବା ଉଚିତ ହେବନି।
ମୁଁ କିନ୍ତୁ କରଣକୁ ଠିକ୍ରେ ଜାଣିଛି। ସିଏ ଅନ୍ୟର ଖୁସି ପାଇଁ ନିଜେ କଷ୍ଟ ସହିଯିବ ପଛେ ମୁହଁ ଖୋଲି କିଛି ବି କହିପାରିବନି। ଆଉ ମୋତେ ଲାଗୁଛି ସେ ସତକୁ ସତ ଏ ବାହାଘରରେ ଆଦୌ ଖୁସି ନାହିଁ।
ପାପା, ମାମା, ଜେଜେମା, ମୁଁ କ'ଣ କହୁଥିଲି କି ଏତେ ଶୀଘ୍ର ଏ ବାହାଘର ଆମେ କେମିତି କରିବା?
କ'ଣ ହେଇଛି ଇନ୍ଦୁ? ବାର ବାର ମୋବାଇଲରୁ ଟାଇମ୍ ଦେଖୁଛୁ, ପୁଣି ଘରର ଏଣ୍ଟ୍ରାନ୍ସକୁ ଦେଖୁଛୁ, କାହାରି ଆସିବାକୁ ଅପେକ୍ଷା କରିଛୁ କି?
ନାଇଁ ମାଉସୀ, କଥା କ'ଣ କି ସାଧୁ ବାବା ମୋତେ ଫୋନ୍ କରିଥିଲେ। ମୁଁ ତାଙ୍କୁ ଆଲିଆର ଜାତକ ଭଲ ଭାବରେ ପୁଣି ଥରେ ଦେଖିବା ପାଇଁ କହିଥିଲି ତ, ସେ ସେଇ ବାବଦରେ ସେ ମୋତେ ଫୋନ୍ କରିଥିଲେ କାଲି। ମୁଁ ତାଙ୍କୁ ପଚାରିଥିଲି, କିନ୍ତୁ ସିଏ ମୋତେ କହିଲେ ଏମିତି କିଛି କଥା ଅଛି ଯାହା ଆମେ ଫୋନ୍ରେ କଥା ହେଇପାରିବାନି, ଆମେ ଗୋଟେ ଜାଗାରେ ବସିକି କଥା ହେବା। ଗୋଟେ ମା ହିସାବରେ ଆଲିଆ କଥା ଭାବିଲେ ମୋତେ ବହୁତ ଡର ଲାଗୁଛି। ସତ କଥା ହେଲା, ଯୋଉ ଦିନଠାରୁ ଆଲିଆ କବାଟ ଦେଇକି ସୁଇସାଇଡ୍ କରିବା ପାଇଁ ଚେଷ୍ଟା କଲା, ସେ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି। ମାଉସୀ, ବୋଧେ ସାଧୁ ବାବା ଆସିଗଲେଣି, ମୁଁ ଦେଖୁଛି। ବାବା ପ୍ରଣାମ।
ହରି ଓମ୍ ତତ୍ସତ୍।
ଆସନ୍ତୁ ବାବା, ଆସନ୍ତୁ,
ସର୍ବେ ଭବନ୍ତୁ ସୁଖିନଃ।
ବସନ୍ତୁ ବାବା, ବସନ୍ତୁ।
ହରି ଓମ୍ ତତ୍ସତ୍।
ବାବା, ଏମିତି କ'ଣ କଥା ଅଛି ଯୋଉଟା ଫୋନରେ କଥା ହେଇପାରିବେନି ବୋଲି ମନା କଲେ? କହିଲେ କି ସମସ୍ତଙ୍କ ଆଗରେ ମୁଁ କଥା ହେବି।
ଯେତେ ଶୀଘ୍ର ସମ୍ଭବ କରନ ଆଉ ଆଲିଆର ବାହାଘର ହେଇଯିବା ଉଚିତ, ନହେଲେ ଆଲିଆର ଜାତକରେ ଖୁବ୍ ବଡ଼ ଅଶାନ୍ତ ଗ୍ରହ ଆଗକୁ ବହୁତ ବଡ଼ ବିଘ୍ନ ସୃଷ୍ଟି କରିବାକୁ ଯାଉଛି। ତେଣୁ ଆସନ୍ତା 2 ଦିନ ମଧ୍ୟରେ ସେ ଦୁଇ ଜଣଙ୍କର ନିର୍ବନ୍ଧ ସାରି ଦିଅନ୍ତୁ।
ବହୁତ ବିଘ୍ନ ସୃଷ୍ଟି କରିପାରେ ମାନେ?
ହରି ଓମ୍ ତତ୍ସତ୍। ଏ ବାହାଘର ବିଳମ୍ବ ହେଲେ ଆଲିଆର ଅପମୃତ୍ୟୁ ଯୋଗ ଅଛି। ତେଣୁ ଖୁବ୍ ଶୀଘ୍ର ଦି ଜଣଙ୍କର ବାହାଘର ହେଇଗଲେ କରନ ବାବୁଙ୍କର ଗ୍ରହ ନକ୍ଷତ୍ର ଯୋଗୁଁ ଆଲିଆର ଜାତକରେ ଥିବା ଦୁଷ୍ଟ ଗ୍ରହର ପ୍ରଭାବ କଟିଯିବ ଆଉ ଆଲିଆର ଏ ଅପମୃତ୍ୟୁର ଯୋଗ ଦୂର ହୋଇଯିବ। ଖାଲି ସେତିକି ନୁହଁ, ଆଲିଆର ଗ୍ରହ ନକ୍ଷତ୍ର କରନ ବାବୁଙ୍କର ଗ୍ରହ ନକ୍ଷତ୍ର ସହିତ ମିଶିଯିବା ଯୋଗୁଁ ଏ ବାହାଘର ପରେ କରନ ବାବୁଙ୍କର ବିଜନେସରେ ବହୁତ ଉନ୍ନତି ଘଟିବ।
ନାନୀ, ନାନୀ, ମୋ ଝିଅର ଜୀବନ ଆପଣଙ୍କ ହାତରେ, ମୋ ଝିଅ ଜୀବନ ବଞ୍ଚେଇ ଦିଅ ନାନୀ।
ବାବା, ଏ ସମସ୍ୟା ପାଇଁ କ'ଣ କିଛି ପ୍ରତିକାର ନାହିଁ?
ଦି ଜଣଙ୍କର ବିବାହ ହିଁ ହେଉଛି ତାର ପ୍ରତିକାର ମା, ତା ଛଡ଼ା ଆଉ କିଛି ଉପାୟ ନାହିଁ।
ମାମା, ପାପା, ମୁଁ ଭାବୁଛି ଆମକୁ ପୁଣି ଥରେ ସେଇ ମେଥଡ଼ ହିଁ ଆପ୍ଲାଏ କରିବାକୁ ପଡ଼ିବ। ମାନେ ଡିସିସନ୍ କରଣ ଉପରେ ହିଁ ଛାଡ଼ିଦେବା ଦରକାର। ସେ ଯାହା ଡିସିସନ୍ ନେବ ସେୟା ହିଁ ହେବ। କ'ଣ କହୁଛ?
ହଁ, କୀର୍ତ୍ତି ଠିକ୍ କହୁଛି। କରଣ, କରଣ।
ହଁ ମାମା, କ'ଣ ହେଲା? କ'ଣ ହେଲା ମାମା?
ବାବାଙ୍କ କହିବା କଥା ହେଲା ଏ 2 ଦିନ ଭିତରେ ତୋର ଏନଗେଜମେଣ୍ଟ ସାରିବାକୁ ପଡ଼ିବ, ନହେଲେ ଆଲିଆ ଜୀବନ ପ୍ରତି ବିପଦ ଅଛି।
କିନ୍ତୁ ମାମା।
କରଣ, ଯଦି ଆଲିଆ ସାଙ୍ଗରେ ତୋ ବାହାଘରଟା ସତ, ତାହେଲେ 2 ଦିନ ଭିତରେ ଏନଗେଜମେଣ୍ଟଟା ସାରିଦେଲେ ଅସୁବିଧା କ'ଣ? ତା ଛଡ଼ା ଏନଗେଜମେଣ୍ଟ ତ ବାହାଘର ଗୋଟେ ଛୋଟିଆ ବିଧି। ଏନଗେଜମେଣ୍ଟ ହେଇଗଲେ କ'ଣ ବାହାଘର ସରିଯାଉଛି? କିନ୍ତୁ ଏନଗେଜମେଣ୍ଟ ହେଇଗଲେ ଆଲିଆ ପ୍ରତି ଆସୁଥିବା ବିପଦଟା ଟଳିଯିବ। ଏ ବାବା କରଣ, ତୁ କ'ଣ କହୁଛୁ? କ'ଣ କହୁଛୁ ତୁ?
ଠିକ୍ ଅଛି, ଆପଣମାନଙ୍କୁ ଯାହା ଠିକ୍ ଲାଗୁଛି ଆପଣମାନେ ସେଇଆ କରନ୍ତୁ। I have no issues.
ସାବାସ କରଣ, ମୁଁ ତୋ ପାଖରୁ କେବଳ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି। ଏବେ 2 ଦିନ ଭିତରେ ଆଲିଆ ସାଙ୍ଗରେ ତୋର ଖାଲି ଏନଗେଜମେଣ୍ଟଟା ସାରିଦେଲେ ତାପରେ ତୁ ଆଉ ମୋଠୁ ଆଉ କେବେ ବି ପଳେଇଯିବୁ।
2 ଦିନ ତାମାନେ ମୋ ହାତରେ କେବଳ 48 ଘଣ୍ଟା ଅଛି। ମୋତେ ବହୁତ ଜଲ୍ଦି କିଛି ନା କିଛି କରିବାକୁ ପଡ଼ିବ। କ'ଣ କରିବି? ଫେଣୀଙ୍କ ମେମୋରି ଫେରାଇ ଆଣିବା ପାଇଁ ମୋ ପାଖରେ ଆଉ ବେଶୀ ସମୟ ନାହିଁ। ଏ ବାହାଘରକୁ ମୋତେ ଅଟକେଇବାକୁ ହେଲେ କିଛି ନା କିଛି ନିଶ୍ଚୟ କରିବାକୁ ପଡ଼ିବ, ସେ ବି ବହୁତ ଶୀଘ୍ର। କିନ୍ତୁ କ'ଣ କରିବି ମୁଁ? ଫେଣୀଙ୍କୁ ସାଙ୍ଗରେ ନେଇ ଆମେ ଯେଉଁଠି ଏକାଠି ସମୟ କାଟିଥିଲୁ ସେ ସବୁ ଜାଗା ବୁଲେଇ ଆଣିଲେ ହୁଅନ୍ତା ବୋଧେ। କିନ୍ତୁ ଫେଣୀ ସେଇଠିକି ଯିବେ ଆଉ ଗଲେ ବି ସେସବୁ ଜାଗା ଦେଖିକି ତାଙ୍କର ପୂର୍ବ କଥା ମନେ ପଡ଼ିବ, ତାର କ'ଣ ଗ୍ୟାରେଣ୍ଟି ଅଛି? ଜଗା, କିଛି ତ ଉପାୟ ଦେ ଜଗା। ଆଇଡ଼ିଆ ଜଗା, ମୋର ଏ ପ୍ଲାନ୍ଟା ଯେମିତି ସକ୍ସେସଫୁଲ୍ ହଉ ପ୍ଲିଜ୍। କାହିଁକିନା ଯଦି ଏଇଟା ଫେଲ୍ ହେଇଯାଏ ନା, ତାହେଲେ ଫେଣୀଙ୍କୁ ତାଙ୍କର ଅତୀତ ବିଷୟରେ ମନେ ପକାଇବା ପାଇଁ ମୋ ପାଖରେ ଆଉ କିଛି ବି ରାସ୍ତା ବଞ୍ଚିବନି। ପ୍ଲିଜ୍ ଜଗା, ପ୍ଲିଜ୍।
ହଁ, କାଲି ମୁଁ ଯାଇକି ତା ପାଖରେ ପହଞ୍ଚିଯିବି ଆଉ ଆମେ ଏକାଠି ମିଶି ପାର୍ଟି କରିବା।
ସରିରେ ମା, କାଲି ଆଲିଆର ତୋ ସହିତ ଦେଖା ହେଇପାରିବନି। କାଲି ତାର ଗୋଟେ ଅର୍ଜେଣ୍ଟ କାମ ଅଛି। ହଁ, ହଉ।
ଇଏ କ'ଣ ମାମା, ତମେ ତାଙ୍କୁ କାହିଁକି ମନା କରିଦେଲ? ଆଉ ଏମିତି ଅର୍ଜେଣ୍ଟ କାମ କ'ଣ ଅଛି?
କ'ଣ କହିବି ତତେ, ବହୁତ ବଡ଼ ଅନର୍ଥ ହେଇଯାଇଛି।
ଅନର୍ଥ ହେଇଯାଇଛି? କ'ଣ ହେଇଛି ମାମା? କରଣ ଆଉ ଏ ବାହାଘର ପାଇଁ ମନା କରିଦେଲେନି ତ? ଆଉ ସେ ଖୁସି ପୁଣି କିଛି ସେ ଅଳିଆ କରିନି ତ? ମାମା, କ'ଣ ହେଇଛି ତ କୁହ। ତମେ ମତେ କଥା କଥାକେ ଡରେଇ ଦଉଛ। ଆରେ କ'ଣ ହେଇଛି କୁହ।
ଆଲିଆ, ଆରେ ଅନର୍ଥ ନୁହଁ, ବରଂ ତୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର, ମାନେ କରନ ସହିତ ତୋର ଏନଗେଜମେଣ୍ଟ 2 ଦିନ ଭିତରେ ହଉଛି।
କଣ କହୁଛ ମାମା? ତମେ ସତ କହୁଛ?
ହ୍ୟାଲୋ।
ହ୍ୟାଲୋ ରାନୀ, ଶୁଣ ଶୁଣ, ମତେ ତୋଠୁ ହେଲ୍ପ ଦରକାର।
ଆରେ ବାବା, ଧୀରେ ଧୀରେ, ଆଗେ ଭଲରେ ନିଶ୍ୱାସ ତ ନେ। ଆଚ୍ଛା, ଫେଣିଙ୍କର ତୋ କଥା କିଛି ମନେ ପଡ଼ିଲା?
ନାଇଁ ରାନୀ, ତାଙ୍କର ତ କିଛି ମନେ ପଡ଼ିନି, କିନ୍ତୁ କ'ଣ ହେଇଛି କହିଲୁ? ଆଲିଆ ଆଉ ତାଙ୍କ ମା ଏ ଦି ଜଣ ମିଶିକିନା ଗୋଟେ ବହୁତ ବଡ଼ ଗେମ୍ ଖେଳୁଛନ୍ତି, ଆଉ ସେ ଗେମ୍ରେ ଫସିକି ଫେଣି ଆଲିଆକୁ ବାହା ହେବା ପାଇଁ ହଁ କରିଦେଇଛନ୍ତି।
କ'ଣ କହୁଛୁ ତୁ? ଫେଣି ଆଲିଆକୁ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି? ଆଚ୍ଛା ଖୁସି, ଶୁଣ, ତୁ ମୋଠୁ କି ସାହାଯ୍ୟ ଚାହୁଁଛୁ କହ, ମୁଁ ତୋତେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ରାଜି ଅଛି।
ଶୁଣ, ମୁଁ କ'ଣ କହୁଥିଲି କହିଲୁ, ଆମେ ଦି ଜଣ, ବୁଝିଲୁ ନା?
ଠିକ୍ ଅଛି, ତୁ ବିଲକୁଲ ବି ଚିନ୍ତା କରନି ଖୁସି, ମୁଁ କାଲି ସକାଳୁ ଏ କାମରେ ଲାଗି ପଡ଼ିବି ଆଉ ତାଙ୍କ ସହ କଥା ହେବା ପାଇଁ ଚେଷ୍ଟା କରିବି।
ରାନୀ ଶୁଣ, ଟିକେ ସିରିୟସଲି, ହଁ, କାହିଁକି ନା ଆମର ଏଇ ଚେଷ୍ଟା ଫେଣି ଆଉ ମୋତେ ଏକାଠି କରିବା ପାଇଁ ଶେଷ ଚେଷ୍ଟା ରାନୀ। ଯଦି ଆମର ଏ ପ୍ଲାନିଂ ଫେଲ୍ ମାରିଯାଏ ନା, ତାହେଲେ ଫେଣି ଆଉ କେବେ ବି ତାଙ୍କ ଜୀବନରେ ଖୁସି ସହିତ ଦେଖା ହେଇପାରିବେନି।
ସିଧା ସିଧା ସେଇ କଥା କହିଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ମୁଁ କାବେରୀ ସାଙ୍ଗରେ ଫୋନରେ କଥା ହଉଥିଲି, ଆଉ ତମେ ମୋ ପାଖରୁ ଫୋନ୍ ନେଇ ତାକୁ ମନା କରିଦେଲ। ମୁଁ ଯାଉଛି ଏବେ ତାକୁ ସାଙ୍ଗେ ସାଙ୍ଗେ କଲ୍ କରି କହିଦଉଛି କାଲି ତା ସହିତ ଦେଖା ହେବି।
ଏ ଆଲିଆ, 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 ଦେଖ ଦେଖ ଦେଖ, ତୁ ଯଦି ଏ କଥାକୁ ଏତେ ଲାଇଟଲି ନେବୁ ତାହେଲେ କରନ ତୋର କେବେ ବି ହେଇପାରିବନି। ଆଉ ଏକଥା ମୁଁ ତୋତେ କହିଦେଉଛି।
ତମେ ଏମିତି କାହିଁ କହୁଛ ମାମା?
କହୁଛି ଏଇଥିପାଇଁ କାହିଁକି ନା କାମ ଏପର୍ଯ୍ୟନ୍ତ ପୁରା ହେଇନି, ଆହୁରି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ପୁରା କରିବା ପାଇଁ ବାକି ଅଛି।
ପୁଣି କି କାମ ମାମା?
ତୁ କ'ଣ ଶୁଣିନୁ ତୋ ବାହାଘରକୁ ନେଇକି କରନ କ'ଣ କହିଲା? ତାର 4 ମାସର ମେମୋରି ଫେରିବା ପରେ ଯାଇକି ସିଏ ତୋତେ ବାହା ହବ। ଆଉ ହଁ, ଏଇ 4 ମାସ ଭିତରେ ସିଏ କୋଉଠି ଥିଲା, କ'ଣ କରୁଥିଲା, ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। କାରଣ ସେଇ 4 ମାସ ଭିତରେ ଯଦି କରନର କିଛି ଅଳିଆ ଥାଏ ତାହେଲେ କରନ ସାଙ୍ଗରେ ତୋ ବାହାଘର ହେଇପାରିବନି।
କିନ୍ତୁ ଏଇ 4 ମାସ ଭିତରେ କରନ କୋଉଠି ଥିଲେ, କ'ଣ କରୁଥିଲେ, ସେ କଥା ଆମେ ଜାଣିବା କେମିତି?
ବାଟ ଅଛି। ଦେଖ, କରନକୁ ଏଠିକି କିଏ ନେଇକି ଆସିଥିଲା? ପୁରୀ ପୋଲିସ। ଆଚ୍ଛା, କରନର ଆକ୍ସିଡେଣ୍ଟ କୋଉଠି ହେଇଥିଲା? ପୁରୀରେ ହେଇଥିଲା। ତା ମାନେ ଏଇ 4 ମାସ କରନ ପୁରୀରେ ହିଁ ଥିଲା। ଆରେ ଏତିକି ତ ଖବର ଆମକୁ ମିଳିଗଲା ନା। ଆଉ ଟିକେ ଚେଷ୍ଟା କଲେ କରନ ପୁରୀରେ କୋଉଠି ଥିଲା ଆଉ କ'ଣ କରୁଥିଲା ସେ ଖବର ବି ଆମକୁ ମିଳିଯିବ। ତୁ ଗୋଟେ କାମ କର ଆଲିଆ, ତୁ କାଲି ସକାଳେ ପୁରୀ ବାହାରିକି ଚାଲିଯା। ଘରେ ଯଦି ତତେ କିଏ ପଚାରେ ତାହେଲେ ତୁ କହିଦେବୁ ମୋ ଏନଗେଜମେଣ୍ଟ ପାଇଁ ମୁଁ ମୋ ସାଙ୍ଗମାନଙ୍କୁ ଇନଭାଇଟ୍ କରିବା ପାଇଁ ଯାଉଛି, ଆଉ ବାକି କଥା ମୁଁ ମ୍ୟାନେଜ୍ କରିନେବି। ଓକେ? କିନ୍ତୁ ଗୋଟେ କଥା ମନେ ରଖ, ବାହାରେ ଗୋଟେ ରାତିରୁ ଅଧିକ ରହିବୁନି। ଖୋଜିଲେ ଲୋକେ ଭଗବାନଙ୍କୁ ବି ପାଇଯାଉଛନ୍ତି ଆଲିଆ। ପୁରୀରେ କରନ କୋଉଠି ଥିଲା, କ'ଣ କରୁଥିଲା, ସେ କଥା ଖୋଜିବା ପାଇଁ ତତେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ଆଲିଆ। ତେଣୁ ତତେ ଯେମିତି ବି ହଉ କରଣର ଏଇ 4 ମାସର ଅତୀତ ତତେ ଖୋଜିକି ବାହାର କରିବାକୁ ପଡ଼ିବ।